Guys, welcome back to my channel. କେମିତି ଅଛନ୍ତି ସମସ୍ତେ? ଏଇ ବ୍ଲଗ୍ଟା ହେଉଛି ସେଇ ଦିନର ହିଁ, ଯେଉଁଦିନ ଆମେ ସବୁ ଯାଇଥିଲୁ ଝରଣା। ତ ଦେଖନ୍ତୁ,
ଏଇ ନାଳଟା ଏକା ସେ ନଦୀକି ମିଶିଲେ ଯାଇକିରି।
ପରିବେଶ ଭିତରେ ଅଛି।
ଏଇ ଯୋଉ ଶୁଖିଲା ନଦୀରେ ଯୋଉ ସିଆଡ଼ୁ ଗୋଟେ ଆସୁନଥିଲା, ଯୋଉ କହୁଛି ଧାନ କେତେ ଅଛି ସେଠି, କେମିତି ହଉଛି, ଏ ନାଳଟା ଯାଇକି ସେଇଠି ମିଶେ ଆନିକଟରେ।
ହଁ ମାମା।
ଏଇଟା କୁଲା ପରେ ଗରମ ଲାଗୁଛି।
ମନ୍ଦିର।
କେତେ ଧାନ ଗଛ।
ହଁ ରେ ହଁ।
ଏଇଟା କୁଲ, ଏଟା କୁଲ।
ଖୋଲିଦେରେ ଭାଇ ତା ଟିକେ ଡୋରଟା।
ଡ୍ରେନ୍ ଅଛି। ଏଇ ଡ୍ରେନ୍ଟା ଆଙ୍କର ଓଳମ୍ବାରୁ ଆସିଛି ହେଲା, ସେ କହୁଥିଲା ଏଇ ଡ୍ରେନ୍ଟା ଏକା କାବେରୀ।
ବୁଲିବାକୁ ଅଛି ନା ଗାଡ଼ି?
ରାସ୍ତାଟା ଥିଲା, ମେନ୍ ରାସ୍ତା ଏଇଟା, ମେନ୍ ରୋଡଟା ଏଇଟା।
ମାମା, ଏଇଟା ତ ସେଇଟା ନା?
ମନ୍ଦିର।
ଦେଖିଲ ମାମା, ଏଇଟା ସେଇଟା ନା?
ଆମେ ଆସି ପହଞ୍ଚିଗଲୁ।
ଡୋର ବନ୍ଦ କର।
ମତେ ଲାଗୁଛି ମୁଁ ପକେଇ ଦେଇଥିବ।
ଏ ମନ୍ଦିର ନାଁ ହେଉଛି ଶ୍ରୀ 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 ମା ଘୋଡ଼ାଦେଇ ମନ୍ଦିର, ବେଠୁଆରର। ଏ ମଙ୍ଗଳା ମା ନା ବାପା? ଠାକୁରାଣୀ ମନ୍ଦିରଟା।
ପଇସା ମିଳିଗଲା ମାମା, ତ ମତେ
କେତେ ବଡ଼ ଧାନ ହେଇଛି, ଏପଟେ ଧାନ, ସେପଟେ ଧାନ।
ଖାଲି ଧାନ କ୍ଷେତ ଭରି ଯାଇଛି ସବୁ। ଧାନ ବଢ଼ିଆ ସୁନ୍ଦର ଦେଖାଯାଉଛି।
ବଢ଼ିଆ ହେଇଛି ଧାନ।
ନାଇଁ?
ଏଇ ଚୁବେଇବ।
ଚାଲ ଯିବା ମନ୍ଦିର ଭିତରକୁ। ସେଠି ମୋ ଝିଅ ଘୋଡ଼ା ହେଇକି ଯାଉଛି, ମାମୁଁ ତାର ଘୋଡ଼ା। କେତେ ସୁନ୍ଦର ପରିବେଶ ଭିତରେ ଅଛି।
ଧାନ ପାଚି।
ମାନେ ପୁରା ମନ୍ଦିରଟା ପୁରା ବିଲ ମାଳ ଭିତରେ ଅଛି ନା ପୁରା। ଦେଖ, ଚାରିଆଡ଼େ ବିଲ ମାଳ ମଝିରେ ଏ ମନ୍ଦିରଟା ଅଛି। ଚାଲ ବାବୁଡ଼ି, କମ୍। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଆଜି ମଙ୍ଗଳବାରଟା ବି। ଏଠି ସବୁ ଆଖୁ କିଆରିଟା, ଆଖୁ ଲାଗିଛି। ମନ୍ଦିର ଭିତରକୁ ଆସୁ ଆସୁ ବଢ଼ିଆ ବାସ୍ନା ଆଇଲାଣି।
କେତେ ଲୋକ ଅଛନ୍ତି।
ଆଜି ବହୁତ ଲୋକ, ମଙ୍ଗଳବାରଟା ନା, ବହୁତ ଲୋକ ଅଛନ୍ତି। ଏଠି ମେନ୍ ଏଣ୍ଟ୍ରି।
ବିନା ଟିକଟରେ କୌଣସି କାମ କରନ୍ତୁ ନାହିଁ। ବଢ଼ିଆ ବନେଇଦେଲେଣି। ମୁଁ ଯୋଉ ଆସିଥିଲି ସେତେବେଳେ ଏତେଟା ହେଇନଥିଲା। ଏଠି ନଡ଼ିଆ, କଦଳୀ, ବାଳ ଭୋଗ, ରସାବଳି, 2 ଚକିଆ, 3 ଚକିଆ ଅଛି।
ବଢ଼ିଆ ମନ୍ଦିରଟା ହେଇଛି।
ଟିକଟ ଭଣ୍ଡାର। ହାତଟା ଧୋଇବାକୁ।
ସବୁ ରୋଷେଇ କରି ଖାଉଛନ୍ତି।
ହଁ, ତୁ ନମ କରିଦେ।
ଏ ତ୍ରିଷାମା, ଏପଟେ ଆସ, ଜଲ୍ଦି ଆସ।
ମାମା, ମୁଁ ବି ବଜେଇବି।
ଏଇଠି ଆସ, ଏଇଠି ଆସ।
ମାମା, ମୁଁ ବି ବଜେଇବି।
ଏପଟେ ଆସ ଟିକେ।
ଆମ ପିଲାମାନଙ୍କୁ ସିନ୍ଦୁର ଟିକେ ଦିଅ।
ହ୍ୟାଲୋ ମା।
ଭାଇ।
ଏ ପିଲାମାନେ।
କୋଉଠୁ ଆସିଲେ?
ମତେ ୟା ଉପରେ ପଠେଇ ଦିଅ।
ଯୋ ଭାଇ, ଏରା ପକେଇଦେଲେଣି, ଯ।
ଭାଇ, ଏଟା ପକେଇଦେବି। ଏପଟେ ଏପଟେ, ମୁନି, ଏପଟେ ଏପଟେ।
ଏପଟେ ଏପଟେ ହେଲା। ନାଇଁ, ବାହାରିବନି ଆଉ ସେଇଟା, ସେ ଗଲା ହାରି ଭିତରକୁ ହେଲା। ତାହେଲେ ଏଠି ବସ, ଏଠି ବସ, ଏଠି ବସ, ଏଠି ବସ। ଜେଜି ଦେଖିବା, ଜେଜି କଣ ହଉଛି।
ପଛରେ ମମି ଫୋନ କଲେଣି।
କିଏ ଫୋନ କଲେଣି?
ମମି।
ଆଉ ମମି ଫୋନ କଲେଣି କହୁଛନ୍ତି।
ମନ୍ଦିର ଦର୍ଶନ ସରିଲା, ଏବେ ଘରକୁ ଯିବା।
ଅଛନ୍ତି ଏବେ।
ହଁ।
ବର୍ଷା ପାଣି ସବୁ।
ମନ୍ଦିରଟା ନା କାନ୍ଥ ନାହିଁ, ଏମିତି ପିଞ୍ଜରା ଲାଗିଛି, ଚାରି ସାଇଡ଼୍ ଯାକ ପିଞ୍ଜରା ଲାଗିଛି। ଆଉ ଦେବୀ ମା ଭିତରେ ଅଛନ୍ତି। ଖରା, ବର୍ଷା, ଶୀତ ଦେଖନ୍ତୁ, କାନ୍ଥ ନାହିଁ, ପୁରା ପିଞ୍ଜରା ଟାଇପ୍ର ହେଇଛି ମନ୍ଦିରଟା। ବହୁତ ସୁନ୍ଦର ମୂର୍ତ୍ତି, ମାନେ ଦେଖିଲେ ପୁରା କ'ଣ ହେଉଛି ଗୋଟେ ଭିତରେ। ଆଉ ଇଏ ଯାଇଛି, ଆକୁ କ'ଣ ଗୋଟେ ଗଛ ମିଳିଗଲା, ସେ ଦେଖିବା ପାଇଁ ଯାଇଛି।
ରାକ୍ଷୀ ପୂର୍ଣ୍ଣିମା ହଉଛି, ଗାଈକୁ ବାଡ଼ା ହଉଛି କିରେ?
ଗାଈ ଗୋବରା।
ହଁ, ଯା ଯା ଯା, ପଳା ପଳା, ଆମେ ପଳୁ।
ଗାଈ ଗୋବରା ଗଛ। ହଁ, ସେ ଗାଈ ଗୋବରା ଯାଉ, ଗାଈ ଗୋବରା। ଆରେ ବାବୁ।
ପୁରା ବିଲ ମାଳ ଭିତରେ ମନ୍ଦିରଟା ଅଛି ନା, ରୋଷେଇ କରିକି ବି ଖାଉଛନ୍ତି ଏଠି। ଆଜି ତ ମଙ୍ଗଳବାରଟା ବି, ବହୁତ ଗହଳି ବି।
ମହାପ୍ରଭୁ ପୁରା ଖୋଲାରେ
ମୁଁ କହୁଥିଲି ଆଉ ଟିକେ ଆଗରୁ ଆସିଥିଲେ ଆମେ ହେଲେ ଖାଇ ପକେଇଥାନ୍ତେ। ଏବେ ହାଣ୍ଡି କୁଣ୍ଡି ସବୁ ବାଜି ଦେଲେଣି। ବଢ଼ିଆ ସୁନ୍ଦର ମୂର୍ତ୍ତି ନା ବାପା?
ମୁଁ ଆସିଲି ଏମାନଙ୍କ ପାଇଁ ଥରେ। ଏଠି ପିଲା ପିଲା ନହେଲେ ଗାଧଉଛନ୍ତି, ମନ୍ତ୍ର ପଢୁଛନ୍ତି, ମେଡ଼ିସିନ ଖାଉଛନ୍ତି, ସବୁ କରୁଛନ୍ତି।
ସେପଟେ ବାହାର।
ଚାଲ ଯିବା ଏଥର। ଆଜି ବହୁତ ବୁଲା ହେଇଗଲା, ଗୋଟେ ଜାଗା ଦେଖିବୁ କହିକି ଆସିକି। ଆଜି ମୁଁ ଇୟରିଂ ବି ଲଗେଇଛି ମୋର। ଏଗୁଡ଼ା ମୁଁ କେବେ ବି ଲଗାଏନି, କାଲି କାଢ଼ିକି ଲଗେଇଛି। ଏଇଠି ହିଁ ରଖିଦେଇକିରି ମୁଁ ପଳାଏ। ଜୁତା କୁଆଡ଼େ ଗଲା ମୋର? ଫୁଲମାଳ ଗୋଟେ ନେବା ଆସିଛି। ବାପା, ଗୋଟେ ବେଲପତ୍ର ମାଳ ଦବ? ମାଙ୍କର ବେଲପତ୍ର ମାଳ। ହଁ, ଗାଡ଼ିରେ। ବେଲପତ୍ର ମାଳ ଗୋଟେ ନେବା, ଗାଡ଼ିରେ ଲଗେଇବା। ବହୁତ ସୁନ୍ଦର ମୂର୍ତ୍ତି। ହଁ। ଚାଲ ଯିବା, ସମସ୍ତେ ପଳେଇ ଗଲେଣି। ମିଳିଗଲା ବେଲପତ୍ର ଠାକୁରାଣୀଙ୍କର। ନାଇଁ ନା, ମୁଁ ଆଣିନି।
ଫୁଲମାଳା, ଫୁଲମାଳା ନେବୁ ତ, ସେଥିପାଇଁ ଆଣୁ।
କେଜାଣି, ମୋର ବି ମନେ ପଡୁନି ମୁଁ ଆଣିଛି କି ନାହିଁ।
ସିଗ୍ନାଲ ଦେଇଦେଲେ।
ଚାଲ। ଜୁତା, ଜୁତା।
ଜୋତାଟା ଆଣିଛି ନା, ଗାଡ଼ିରେ ରଖିଛି, ତାର ମନେ ନାହିଁ ଯେ।
ମନ୍ଦିର ମୂର୍ତ୍ତି ଯୋଉ ଅଛି, ସେ ଚାରିପଟେ ବାଉଣ୍ଡ୍ରି ନାହିଁ, ପିଞ୍ଜରା ପିଞ୍ଜରା ଖାଡ଼ି ଲାଗିଛି। ପୁରା ଚାରି ସାଇଡ୍ ଦେବୀ ମା ଦେଖା ଯାଉଛନ୍ତି। ନା, ଏଇଟା ଗାଡ଼ିରେ ଲଗେଇଦେ ଓଇ।
ଆରେ।
ତାର ଇଞ୍ଜିନ୍ ଅଛି ଭିତରେ, ହାତ ନାହିଁ, ଗରମ।
ଗାଡ଼ିରେ ଲଗେଇବା ମାଳ।
ଏଇଟା କଣ ଅଛି?
ଏ ପୁରା ହିଟ୍ ହେଇକି ଅଛି ଗାଡ଼ି।
ତାହେଲେ ଦୂରରେ ରୁହ, ଦୂରରେ ରୁହ, ସମସ୍ତେ ଦୂରରେ ରୁହ।
ଫିଟେଇ।
ପ୍ଲାଷ୍ଟିକ ଛୋଟ ସରୁ ମାଳରେ ଲଗେଇଥାନ୍ତୁ, ତାପରେ କ'ଣ ହବ ଗୋଟା?
ସେ ଫୁଲ ମାଳଟା ଇଏ କରିକି କହୁଥିଲେ ପୁରା ହେଲା।
ତାଡ଼ ପକେଇ।
ତାଡ଼ ପକେଇ କହୁଥିଲେ।
ରଖିଦେ।
ଚାଲ। ଯିଏ ବି ବାଟରେ ଯାଉଛନ୍ତି, ଟିକେ ମୁଣ୍ଡିଆ ମାରିଦେଇ ପଳଉଛନ୍ତି।
Disha, where is Disha?
ଚାଲନ୍ତୁ ଯିବା ଏବେ ଘରକୁ।
Disha.
अभी ଟାଇମ୍ ଟୁ
କୋକାଡ଼ି।
ସେଇଠି ସେଠି ଗୋଟେ ଦୋକାନ ଅଛି, ସେଠି ମାନେ କେତେବେଳେ ସେ କରିକି ରଖିଥିବ କି ନ ରଖିଥିବ କି।
ବାସ୍ନା ଆସୁଥିଲା ଲୋ। ଚିକେନ ପକୋଡ଼ା ଆମର ଆଣିବାକୁ ଯାଇଛନ୍ତି ମୋର ଦି ଭାଇ। ଆମ ପିଲାମାନଙ୍କୁ ସବୁ ଭୋକ ହେଇଗଲାଣି।
ସେଇଠି ନହେଲେ ରଖିଥିବ ସେ ଏଇ।
ଭୁଲିଗଲେ କ'ଣ?
ବନ୍ଦ କର, ବନ୍ଦ କର। ଏଇଟା ଖୁଡ଼ୁଖୁଡ଼ିଆଟା, ଏଇଟା ଆମର ବେଶୀ ଖୁଡ଼ୁଖୁଡ଼ିଆଟା ହେଠି। ଏଇଟା ଏଇ ଯୋଉ ଗୋରିଟା ଦେଖାଯାଉଛି ନା, ଏ ଗୋରିଟା ଆମର ବେଶୀ ଖୁଡ଼ୁଖୁଡ଼ିଆଟା।
ହାଇ କହିଦେ, ହାଇ କହିଦେ। ତୋର ଆସିବ, ତୋର ଆସିବ। ଆମେ ଏବେ ଚିକେନ ପକୋଡ଼ା ଖାଇବୁ। କେତେଟା ଖାଇବ ଦିବ୍ୟମ?
ଆମେ ଚିକେନ 4।
ଦିବ୍ୟମ କେତେଟା ଖାଇବ? ବାବୁଡ଼ି କେତେଟା ଖାଇବ?
ଚିକେନ ପକୋଡ଼ା ଆଣିବା ପାଇଁ ଯାଇଛନ୍ତି ମୋ ଦି ଭାଇ।
20। ମୋର ପସନ୍ଦ 20।
ଆଣିବ ଚିକେନ ପକୋଡ଼ା, ଆମେ ସବୁ ଖାଇ ଖାଇଯିବୁ।
ମୋ ପସନ୍ଦ 20।
ଆଉ ବାବୁଡ଼ି କେତେଟା ଖାଇବ? ବାବୁଡ଼ି କେତେଟା ଖାଇବ? ଏପଟେ ନେଇ ସେପଟେ ଦେଖିକି
କାର୍ତ୍ତିକ ମାସ ଆମେ କିଏ ପାଳୁନୁ, ଇଏ ପାଳୁଛି, ଆମେ ପାଳୁନୁ।
ମଙ୍ଗଳବାର ମୁଁ ଖାଏନି।
ମଙ୍ଗଳବାର ବି, ମଙ୍ଗଳବାର ତ ସେ ଖାଇବନି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଏ ଭିଡ଼ିଓଟା ନା ବହୁତ ବଡ଼ ଭିଡ଼ିଓ ହେଇଯିବ।
ये कौन है?
ସବୁ ଯାକ ଯଦି ମୁଁ ଏକାଥରେ ପକାଇବି ତ ବହୁତ ବଡ଼ ଭିଡ଼ିଓ ହେଇଯିବ, କେହି ବି ଦେଖିବେନି।
ଏ ଉଠେ, ସିଟ୍ ବେଲ୍ଟ ଲଗେଇବି ନାଇଁ ଲଗା ହବନି।
ସେଥିପାଇଁ ମୁଁ ଛୋଟ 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 ଭିଡ଼ିଓ କରିକି 2ଟା ନହେଲେ 3ଟା ପାର୍ଟ କରିକି ମୁଁ ପକାଇବି, କାହିଁକିନା ଆମେ 4ଟା ଜାଗା ବୁଲିଛୁ। ତ ସବୁ ଯାକ ଯଦି ଗୋଟେ ବ୍ଲଗ୍, ଓକେ, ତ ସବୁ ଯାକ ଗୋଟେ ଭିଡ଼ିଓରେ ପକାଇଲେ ବହୁତ ବଡ଼ ହେଇଯିବ, ତ ପାର୍ଟ ପାର୍ଟ କରିକି ପକାଇବି।
ନା, ପାଞ୍ଚଟା ପାଞ୍ଚଟା। ବାବୁ ଉଠେ,
ଆଉ ଯଦି ଭିଡ଼ିଓ ଭଲ ଲାଗେ ନିହାତି ଭାବେ ଲାଇକ୍ କରିଦେବେ।
ଉଠ, ମୁଁ କରିବି।
ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଆଜିର ବ୍ଲଗ୍ଟା ଆମେ ଏଇଠି ହିଁ ରଖୁଛୁ। ବାଏ ବାଏ କରିଦିଅ ବାବୁ।
ସମସ୍ତେ ବାଏ କର।
ବାଏ।
Bye bye.
ଏପଟେ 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 ଏପଟେ।
ଆମ ବାବୁଟିଟା ଟିକେ ରାଗିଗଲା,